ସଙ୍କଟ ପରେ ରାଜ୍ୟରେ ଚାଲିଛି ରାଜନୈତିକ ବୟାନବାଜି। ବିଜେପି ଲଦୁଛି ନବୀନଙ୍କ ମୁଣ୍ଡରେ ଦୋଷ। ନାଁ ନ ନେଇ ବିଜେପି ନେତା ନବୀନଙ୍କୁ କରୁଛନ୍ତି ଟାର୍ଗେଟ। କାହିଁକି ଓଡ଼ିଶାରେ ଦେଖା ଦେଇଛି ଆଳୁ ସଙ୍କଟ? କାହିଁକି ଦିଦି ଆଳୁ ଗାଡ଼ି ଛାଡୁ ନାହାନ୍ତି ଓଡ଼ିଶା? ଆଳୁ ପାଇଁ ରାଜ୍ୟବାସୀ କାନ୍ଦିଲେଣି। ରୋଷେଇ ଘରେ ରାଜ କରୁଥିବା ଆଳୁକୁ ନେଇ ହେଲାଣି ରାଜନୈତିକ ବୟାନବାଜି। ରାଜ୍ୟରେ ଆଳୁ ସଙ୍କଟ ଏବେ ମୁଣ୍ଡ ଟେକିଛି। ଆଉ ବିଜେପି ଆଳୁ ସଙ୍କଟ ଦୂର ନ କରିପାରି ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ନବୀନଙ୍କ ମୁଣ୍ଡରେ ଦୋଷ ଲଦୁଛି। ସେପଟେ ଜିଦ୍ରେ ଅଟଳ ମମତା ଦିଦି ଆଳୁ ନ ଦେଇ ନୀରବ ରହିଛନ୍ତି। ପଶ୍ଚିମବଙ୍ଗରୁ ଗୋଟିଏ ଆଳୁ ଗାଡ଼ି ଓଡ଼ିଶା ଆସିଲେ ପୋଲିସ ଗୋଡ଼ାଇ ଗୋଡ଼ାଇ ଆଳୁ ଗାଡ଼ି ଜବତ କରୁଛି। ଆଉ ଏପଟେ ବିଜେପି ନବୀନଙ୍କ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଯୋଜନା କରୁଛି ବୋଲି ଲୋକେ କହୁଛନ୍ତି। କାରଣ ଖାଦ୍ୟ ଯୋଗାଣ ମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ଟାଣିଛନ୍ତି ବିବାଦ ଭିତରକୁ। ନବୀନଙ୍କୁ ମମତାଙ୍କ ଭାଇ ବୋଲି ଇସାରା କରି କହିଛନ୍ତି, ବୋଧହୁଏ ଓଡ଼ିଶାକୁ ଆଳୁ ନ ଦେବା ପାଇଁ ଭାଇ ଭଉଣୀଙ୍କୁ କହିଥିବେ। ତେବେ ମନ୍ତ୍ରୀ ଏପରି କହିବା ପରେ ଲୋକେ କହୁଛନ୍ତି, ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ବିରୋଧୀଙ୍କ ମୁଣ୍ଡରେ ଅଠା ବୋଳି ଦେଉଛନ୍ତି ବିଜେପି ନେତା। ସେପଟେ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ କଡ଼ା କାଉଣ୍ଟର କରିଛି ବିଜେଡି। ମନ୍ତ୍ରୀ ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ତାହା ବିବୃତ୍ତି ଦେଉଛନ୍ତି ବୋଲି କଟାକ୍ଷ କରିଛନ୍ତି। ତେବେ ଏଭଳି ବୟାନବାଜି ଭିତରେ ଚା ଖଟିରେ ଚର୍ଚ୍ଚା ହେଉଛି, ବାସ୍ତବରେ ଦିଦି କାହିଁକି ଆଳୁ ଛାଡୁନାହାନ୍ତି ଓଡ଼ିଶା? କାହିଁକି ଦିଦି ରାଗିଛନ୍ତି? ମୋହନ ସରକାର ଦିଦିଙ୍କ ସହ ଆଲୋଚନା କରିଥିଲେ ବୋଲି ଶୁଣିବାକୁ ମିଳୁଥିଲା, ହେଲେ ଆଲୋଚନା ପରେ ବି କାହିଁକି ଆଳୁ ଦେଲେନି ମମତା? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଆଳୁର ଚଢ଼ା ଦର ଖାଉଟିଙ୍କୁ କନ୍ଦାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।